କର୍ମଫଳ। ଗୋଟିଏ ଗାଈ ଚରୁଥିଲା। ନଦୀ ପାଖରେ ବହୁତ ଘାସ ହୋଇଥାଏ। ଗାଈ ଖାଉ ଖାଉ ଗୋଡ଼ ଖସିଗଲା। ଗାଈ ପଙ୍କ ଭିତରେ ଗଳିଗଲା। ଗାଈ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ବାହାରକୁ ଆସିପାରୁନଥାଏ। କିଛି ସମୟ ବିତିଗଲା। ଭଗବାନ ଶିବ ପାର୍ବତୀ ଦେଖୁଥାନ୍ତି। ପାର୍ବତୀ କହିଲେ, ଗୋମାତାଙ୍କୁ ବାହାରକୁ ବାହାର କରିବାକୁ ଚେଷ୍ଟା କର। ହଁ, ଏବେ ବାହାରି ଯିବ। କିଛି ସମୟ ପରେ ଜଣେ ଲୋକ ସେଇ ବାଟ ଦେଇ ଯାଉଥାଏ। ଲୋକଟି ପାଣି ପିଇବାକୁ ଚାହିଁଲା। କ'ଣ କରିବ? ଚାରିପାଖ ଖାଲି ପଙ୍କ, କେମିତି ପିଇବ? ଦେଖିଲା ଗାଈଟି ପଙ୍କ ଭିତରେ ଗଳି ଯାଇଛି, ବାହାରି ପାରୁନି। ଭାବିଲା, ମୁଁ ଗାଈ ଦେହରେ ପାଦ ରଖି ପିଇଦେବି। ଗଲା, ଗାଈ ଦେହରେ ପାଦ ଦେଇ ପାଣି ପିଇଦେଲା। ତାପରେ ଚାଲିଗଲା। ଶିବ କହିଲେ, ଦୀର୍ଘାୟୁ ଭବ। ପାର୍ବତୀ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ଲୋକଟି ଗାଈକୁ ବାହାର କଲାନି, ତାକୁ ଦୀର୍ଘାୟୁ ଦେଲେ। ପୁଣି କିଛି ସମୟ ପରେ ଜଣେ ଲୋକ ଆସିଲା। ଦେଖିଲା ଗାଈଟି ପାଣିରେ ପଶିଯାଇଛି, ବାହାରି ପାରୁନି। ଗୋଟିଏ ବାଉଁଶ ଆଣି ଗାଈ ଆଗପଟ ଦେଇ ଟେକିବାକୁ ଲାଗିଲା। ଗାଈଟି ବାହାରି ଆସିଲା। ଏହାପରେ ଶିବ କହିଲେ, ଅଳ୍ପାୟୁ ଭବ। ପାର୍ବତୀ ଆଉ ସମ୍ଭାଳି ପାରିଲେନି। କହିଲେ, ପ୍ରଭୁ, ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଗାଈ ଉପରେ ଯିଏ ପାଦ ଦେଲା ସିଏ ଦୀର୍ଘାୟୁ, ଯିଏ ଗାଈକୁ ଉଦ୍ଧାର କଲା ସିଏ ଅଳ୍ପାୟୁ। ଏହା କେମିତିକା ବିଚାର? ପ୍ରଭୁ ହସିଦେଲେ। କିଛି ଦିନ ପରେ ଶିବ ପାର୍ବତୀ ବୁଲୁଥାନ୍ତି। ପ୍ରଥମେ ଦେଖିଲେ ଜଣେ ଲୋକ ରାଜା ପୋଷାକ ପିନ୍ଧି ବୁଲୁଛନ୍ତି। ଲୋକମାନେ ତାଙ୍କର ଜୟ ଜୟକାର କରୁଛନ୍ତି। କିଛି ବାଟ ଗଲା ପରେ ଦେଖିଲେ ଜଣେ କୁଷ୍ଠରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛି, ନିଜ ପାଦରେ ଚାଲିପାରୁନି। ପାର୍ବତୀ କହିଲେ, ପ୍ରଭୁ, ସୃଷ୍ଟି ବଡ଼ ବିଚିତ୍ର। କାହାକୁ ଆନନ୍ଦପୂର୍ଣ୍ଣ ଜୀବନ ତ କାହାକୁ ଯନ୍ତ୍ରଣାଦାୟକ ଜୀବନ। ଏହା ସୃଷ୍ଟିର ଏକ ବିଡ଼ମ୍ବନା। ପ୍ରଭୁ ହସିଦେଲେ। କହିଲେ, ଦେବୀ, ପ୍ରଥମେ ଯାହାକୁ ଦେଖିଲ ତାକୁ ଜାଣିପାରିଲନି। ସିଏ ସେହି ଲୋକ ଯିଏ ଗାଈକୁ ପାଣିରୁ ବାହାର କରିଥିଲା, ଯିଏ ଅଳ୍ପାୟୁ ପାଇଛି, ଜୀବନକୁ ଉପଭୋଗ କରୁଛି। ପରେ ଯାହାକୁ ଦେଖିଲ ରୋଗ ହୋଇଛି, ସିଏ ଗାଈ ଉପରେ ଗୋଡ଼ ରଖି ପାଣି ପିଉଥିଲା, ଦୀର୍ଘାୟୁ ପାଇଛି, କେତେ ଦୁଃଖ ପାଇବ। ଏସବୁ କର୍ମଫଳ ଦେବୀ, ଆଉ କିଛି ନୁହେଁ। ହଁ ବନ୍ଧୁଗଣ, ଆମେ ଯେଉଁ କର୍ମ କରିବା କେହି ନ ଦେଖିଲେ ବି ବିଧାତା ଦେଖୁଛି, ଉପରବାଲା ଦେଖୁଛି। ଅବଶ୍ୟ ଗୋଟେ ଦିନ ଭୋଗିବାକୁ ପଡ଼ିବ। ଯଦି ଗପଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।